ଦର୍ଶକଙ୍କୁ ନିରାଶ କଲେ ପ୍ରଭାସ। ଫିଲ୍ମରେ ବ୍ୟବହୃତ ଭିଏଫ୍ଏକ୍ସ ରହିଛି ଖରାପ। ଟ୍ରୋଲର ଶିକାର ହେଲେ ପ୍ରଭାସ। ଦର୍ଶକଙ୍କୁ ଖୁସି କରିବା ବଦଳରେ ନିରାଶ କରିଛନ୍ତି ସାଉଥ ସୁପରଷ୍ଟାର ପ୍ରଭାସ। ସୋସିଆଲ ମିଡିଆରେ ୟୁଜର୍ସମାନେ ନିଜର ପ୍ରିୟ ଷ୍ଟାର ପ୍ରଭାସଙ୍କୁ ଶୁଣାଇଛନ୍ତି କଟୁ କଥା। ଏଥିସହ ତାଙ୍କୁ ଟ୍ରୋଲ ମଧ୍ୟ କରିଛନ୍ତି। ନିକଟରେ ରିଲିଜ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷର ଟିଜର। ଏହି ଟିଜରରେ ବ୍ୟବହୃତ ହୋଇଥିବା ଭିଏଫ୍ଏକ୍ସ ବହୁତ ଖରାପ ରହିଛି, ଯାହା ଦର୍ଶକଙ୍କୁ ପସନ୍ଦ ଆସିନାହିଁ। ସେଥିପାଇଁ ଟ୍ରୋଲର ଶିକାର ହୋଇଛନ୍ତି ପ୍ରଭାସ। ରିଲିଜ ହୋଇଥିବା ଆଦିପୁରୁଷର ଟିଜରରେ ପ୍ରଭାସଙ୍କୁ ପ୍ରଭୁ ରାମଙ୍କ ଭୂମିକାରେ ଦେଖିବାକୁ ମିଳିଛି, ଯିଏକି ମାତା ସୀତାଙ୍କୁ ଲଙ୍କାରୁ ଫେରାଇ ଆଣୁଛନ୍ତି। ରାମ ସୀତାଙ୍କ ସହିତ ବାନର ସେନା ମଧ୍ୟ ରହିଛନ୍ତି। ହେଲେ ଏହି ସମସ୍ତ ଦୃଶ୍ୟ ଦେଖିଲେ ଏହା ଏକ ଆନିମେସନ ଫିଲ୍ମ ଭଳି ଦେଖାଯାଉଛି। ଏହା ଲାଇଭ୍ ଆକ୍ସନ ଫିଲ୍ମ ଭଳି ଲାଗୁନାହିଁ। ଏହାକୁ ନେଇ ଚିହିଁକି ଉଠିଛନ୍ତି ପ୍ରଶଂସକ। ସୋସିଆଲ ମିଡିଆରେ ୟୁଜର୍ସମାନେ ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ ଓ ପ୍ରଭାସଙ୍କୁ ଜୋରଦାର ଟ୍ରୋଲ କରିଛନ୍ତି। ୟୁଜର୍ସମାନେ ଭିଏଫ୍ଏକ୍ସ ଦେଖିବା ମାତ୍ରେ ଟିଜରକୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଏହା ସହିତ ସେମାନେ କହିଛନ୍ତି, ନିର୍ଦ୍ଦେଶକ ଓମ୍ ରାଉତ ଶୀଘ୍ର ଏହି ଭୁଲକୁ ଠିକ୍ କରିବା ଉଚିତ। ଅନେକ ୟୁଜର୍ସ ଏହି ଟିଜରକୁ ଭିଏଫ୍ଏକ୍ସକୁ ପରିହାସ କରିଛନ୍ତି। କେହି କେହି ଥଟ୍ଟା କରି କହିଛନ୍ତି ଯେ ଏହା କାର୍ଟୁନ ନେଟୱାର୍କ ଏବଂ ପୋଗୋ କାର୍ଟୁନ ଚ୍ୟାନେଲର କାର୍ଟୁନ ପରି ଲାଗୁଛି। ଏହା ବ୍ୟତୀତ #Adipurush, #disappoint, #cartoon ଭଳି ହ୍ୟାଶଟ୍ୟାଗ ଗୁଡ଼ିକ ଟ୍ୱିଟରରେ ଟ୍ରେଣ୍ଡ କରୁଛି। ବାନର ସେନାରେ ମାଙ୍କଡ଼ମାନଙ୍କ ଭିନ୍ନ ଭିନ୍ନ ପ୍ରଜାତିକୁ ନେଇ ମଧ୍ୟ ୟୁଜର୍ସ ଆପତ୍ତି ଉଠାଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ନିର୍ଦ୍ଦେଶକ ବାନର ସେନାର ସୈନିକମାନଙ୍କୁ ମୂଳ କାହାଣୀ ପରି ଅଧା ମାନବ ଏବଂ ଅଧା ମାଙ୍କଡ଼ କରିବା ଉଚିତ। କେବଳ ସେତିକି ନୁହେଁ, ସୈଫ ଅଲି ଖାନ ଓ ପ୍ରଭାସଙ୍କ ରୂପାନ୍ତର ମଧ୍ୟ ୟୁଜର୍ସମାନଙ୍କୁ ପସନ୍ଦ ଆସିନାହିଁ। ତେବେ ଫିଲ୍ମର ବଜେଟ୍ 500 କୋଟି ଟଙ୍କା ବୋଲି କୁହାଯାଉଛି। ଭିଏଫ୍ଏକ୍ସ କାର୍ଯ୍ୟରେ 250 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ତେବେ ଏହି ଫିଲ୍ମଟି 12 ଜାନୁଆରୀ 2023ରେ ରିଲିଜ୍ ହେବ। Bureau report, rising Odisha.